ଉଠିଲାଣି ସତ୍ତା ପରିବର୍ତ୍ତନର ନିଆଁ। କିଏ ହେବ ପାକିସ୍ତାନର ବସ୍? ବିପଦରେ ସେହବାଜଙ୍କ କୁର୍ସୀ। ନକଭି ହେବେ ପ୍ରଧାନମନ୍ତ୍ରୀ, ଟେନସନରେ ସେହବାଜ ଶରୀଫ। ପାକିସ୍ତାନରେ କ୍ଷମତା ଲଢ଼େଇର ଖେଳ ଆରମ୍ଭ। ନକଭିଙ୍କ ଉପରେ ରହିଛି ମୁନିରଙ୍କ ଆଶୀର୍ବାଦ। ନିଜ ସରକାରଙ୍କ ଧଜ୍ଜିଆ ଉଡ଼ାଇଲେ ତଥାପି ସୁରକ୍ଷିତ ଗାଦି। ସେହବାଜ ସରକାର ଉପରେ ସଙ୍କଟର କଳା ବାଦଲ। ବିପଦରେ ପିଏମଙ୍କ କୁର୍ସୀ। ପାକିସ୍ତାନରେ ପୁଣି ହେବ କି ପାୱାର ସିଫ୍ଟ? ପାକିସ୍ତାନର ରାଜନୀତିରେ ପୁଣି ଥରେ କ୍ଷମତା ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ ଓ ଗୃହମନ୍ତ୍ରୀ ମୋହସିନ ନକଭିଙ୍କ ମଧ୍ୟରେ ମତଭେଦ ବଢୁଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ନକଭିଙ୍କର ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ସହ ଭଲ ସମ୍ପର୍କ ଥିବା କୁହାଯାଉଛି। ଏପରି ପରିସ୍ଥିତିରେ ଆଗାମୀ ଦିନରେ ଦେଶର ଶାସନ ବ୍ୟବସ୍ଥାରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ ବୋଲି ବିଭିନ୍ନ ମହଲରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ତେବେ ଏ ସମ୍ପର୍କରେ ପାକିସ୍ତାନ ସରକାରଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ନିକଟରେ ମୋହସିନ ନକଭି ଏକ ଅର୍ଥନୈତିକ ସମ୍ମିଳନୀରେ ପାକିସ୍ତାନର ବର୍ତ୍ତମାନର ଶାସନକୁ ଭୁଶୁଡ଼ି ପଡ଼ିଥିବା ବ୍ୟବସ୍ଥା ବୋଲି ବର୍ଣ୍ଣନା କରିଥିଲେ। ସେ କହିଥିଲେ ଯେ ବର୍ତ୍ତମାନର ପ୍ରଶାସନିକ ଢାଞ୍ଚାରେ ଦେଶ ସମସ୍ୟାର ସମାଧାନ ସମ୍ଭବ ନୁହେଁ। ଉତ୍ତମ ଶାସନ ପାଇଁ ନୂଆ ପ୍ରଶାସନିକ ଢାଞ୍ଚା କିମ୍ବା ପ୍ରଦେଶ ଗଠନ ଭଳି ବ୍ୟାପକ ସଂସ୍କାର ଆବଶ୍ୟକ ରହିଛି ବୋଲି ସେ ମତ ଦେଇଥିଲେ। ତାଙ୍କର ଏହି ବୟାନ ପରେ ଦେଶର ରାଜନୈତିକ ପରିବେଶ ଅଧିକ ସରଗରମ ହୋଇଛି। ଖବର ଅନୁସାରେ ପିଏମଏଲଏନ୍ର କେତେକ ବରିଷ୍ଠ ନେତାଙ୍କ ସାମ୍ପ୍ରତିକ ବୟାନ ଓ ନକଭିଙ୍କ ମନ୍ତବ୍ୟକୁ ନେଇ ସେହବାଜ ଶରୀଫଙ୍କ ସହ ତାଙ୍କର ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। ସେହିପରି ପାକିସ୍ତାନ ପିପୁଲ୍ସ ପାର୍ଟି ଓ ଶାସକ ମେଣ୍ଟ ମଧ୍ୟରେ ମତଭେଦ ବଢୁଥିବାରୁ ରାଜନୈତିକ ସମୀକରଣ ବଦଳିପାରେ ବୋଲି କୁହାଯାଉଛି। ଏସବୁ ଚର୍ଚ୍ଚା ସତ୍ତ୍ୱେ ସରକାରରେ ଥାଇ ବି ସରକାର ବିରୋଧୀ ନାରା ଦେବା ପରେ ବି ନକଭିଙ୍କ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରରେ ନିଜ ଦାୟିତ୍ୱରେ ଅବ୍ୟାହତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।